ବୋଉ, କଣ ଚାଲିଛି?
ମାଛ ଭାଜୁଛି।
କିଏ ଇଆଡ଼େ ଅନେଇଲୁ ଦେଖିଆ। ଏଇ ସାର୍ଟଟା ମୁଁ ଯୋଉଟା ଆଣିଥିଲି ନା କଣ? ଆଁ ଦେଇଛି। ଆଉ ଆଜି କ'ଣ କ'ଣ ମାଛ ହେଇଛି? ଏଇଟା କି ମାଛ?
ଏଇଟା ଭାକୁର।
ହଁ, ଆଣିଥିଲା ଭଳିଆ କହିଦଉଛୁ। ଆଉ ଏଇଟା ମୀର ମାଛ, ବଡ଼ ମୀର।
ହଁ।
ଆଉ ତା ସାଙ୍ଗକୁ ଆଜି ବହୁତ ଦିନ ପରେ ଗୋଟେ ସ୍ପେଶାଲ ଆଇଟମ୍ ହେଇଛି ଆମ ଘରେ। ହେଲା, ଏଇଟା ଭାଇର ପସନ୍ଦ, ମୋର ବି ପସନ୍ଦ, ଜହ୍ଲା ମାଛ।
ସମିତିଙ୍କର ପସନ୍ଦ।
ଜହ୍ଲା ନା? ଆଉ କ'ଣ ତରକାରୀ ହବ ଏଥିରେ?
ଏଇଟା ଖାଲି ଲୁଟୁପୁଟିଆ ହବ, ସୋରିଷ ମସଲା ଦିଆ ହେଇଛି।
ସୋରିଷ ମସଲା ଦିଆହେଇକି ନୁଟୁପୁଟିଆ ହବ। ଆଁ? ନୁଟୁପୁଟିଆ କରିଦିଅ।
ଏଇଟା ଝୋଳ ହବ।
ଏଟା ଝୋଳ ହବ। ବଡ଼ ବଡ଼ ପିସ୍ ହେଇଗଲା ନା?
ହୁଁ।
ହଁ, ହଉ, ଆମେ ତ ଖାଇବା, ଆଉ କିଏ ଖାଉଛନ୍ତି କି?
ସେଇ।
ନା କ'ଣ?
ହଁ।
ଦେ, ବାହାର କରିଦିଅ। କାହାକୁ ଦରକାର କୁହନ୍ତୁ। ଏଇଟା ଗୋଟେ ଗେଦେଗା ମାଛ ହେଇଛି। ସିଝିଥିବ ନା ଲୋ?
ସେଇଟା ବା ତେଲ ଉଠେଇନି, ଜଳ ବାହାରୁଛି।
କାହାକୁ କେଉଁ ମାଛ ପସନ୍ଦ କହିବେ ନା। କାହାକୁ ଜଲା ମାଛ ପସନ୍ଦ, କାହାକୁ ଏଇଟା କ'ଣ ନୀଳ ମାଛ ପସନ୍ଦ, ଆଉ କାହାକୁ ମହୁରାଳି, କାହାର ରୋହି ଭାକୁର, କାହାର ବାଳିଆ, ଶେଉଳ।
ତାର
କେଉଁ ମାଛ କାହାର ପସନ୍ଦ କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ବୋଉର ଶାଢ଼ୀଟା କେମିତି ଲାଗୁଛି କମେଣ୍ଟ କରିବେ। ହଁ ନା, ଇଆଡ଼େ ଏଇଠି ବୁଲିଯା, ଏଇଆଡ଼େ ଟିକେ ବୁଲିଯା। ହଁ, କେମିତି ଲାଗୁଛି ବୋଉର ଶାଢ଼ୀଟା କମେଣ୍ଟ କରିକି ହଁ, କହିବେ।
କହିବ।